ମୁଁ ନିବୁ welcome କରୁଛି ଶିବୁ ନିବୁସ୍ ୱାର୍ଲଡକୁ। ତ ଫ୍ରେଣ୍ଡ ମାନେ, ଆପଣ ତ ଜାଣିଥିଲେ ସେଦିନ ମାଆଙ୍କ ମନ୍ଦିରରେ ପହଞ୍ଚିବାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ମାଆଙ୍କର ମହିମା ବିଷୟରେ ଜାଣିବା ଆଉ କିଛି ମନ୍ଦିରର ସୌନ୍ଦର୍ଯ୍ୟ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ଏଇଟା ତାରାମଣ୍ଡଳ ଟିକେଟ୍ କାଉଣ୍ଟର। ଏବେ ହଜବେଣ୍ଡ ଟିକେଟ୍ କରିଛନ୍ତି ଆମେ ତାରାମଣ୍ଡଳ ଯିବା ପାଇଁ। ତାରାମଣ୍ଡଳ ଦେଖିବା।
ଇଆଡ଼େ ଆସ, ଇଆଡ଼େ ଆସ।
ଏଇଟା ତାରାମଣ୍ଡଳ, ଏଠି 70।
ଓଏ।
ଦେଖନ୍ତୁ, ତାରାମଣ୍ଡଳ ଟିକେଟ୍ ହେଇଗଲା। ଆମେ ଏବେ ତାରାମଣ୍ଡଳ ଯିବୁ।
ତାରାମଣ୍ଡଳର ଟିକେଟଟା 5 ଟଙ୍କା ଲେଖା, ଆଉ ଗୁଫାର ଟିକେଟ୍ ନେଉଛି 10 ଟଙ୍କା ଲେଖା। ଆମେ 7 ଜଣ ଅଛୁ, ସେଇ ହିସାବରେ ଆମେ ଟିକେଟ୍ କରି ଆସିଲୁ। ଟିକେଟ୍ କାଉଣ୍ଟର ଭାରି ଭିଡ଼ ଅଛି।
ଟିକେଟ୍ କାଉଣ୍ଟର ଭାରି ଭିଡ଼। ଆମର ଦୁଇଟା ଜାଗାର ଟିକେଟ୍ ହେଇଗଲା, ତ ଆମେ ଏବେ ଚାଲିଲୁ।
ଏଇଟା ଦେଖିବେ, 7ଟା ତ 7 ଜଣ ଆମେ ଯା।
ତାପରେ ତାପରେ ଦେଖନ୍ତୁ ତାରାମଣ୍ଡଳ।
ମୁଣ୍ଡ ବୁଲେଇ ଦଉଛି।
ଆରେ, ଏଇଟା କ'ଣ ବୁଲୁଛି?
ହଁ,
ଆରେ, ପଡ଼ିଯିବ କି ଫୋନ୍?
ଏଟା ବୁଲୁନି, ଏଟା କନଷ୍ଟାଣ୍ଟ। ସେଟା ବୁଲୁଛି, ଆମକୁ ଦେଖାଯାଉଛି।
କେତେ ସୁନ୍ଦର ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତାରାମଣ୍ଡଳରେ ପହଞ୍ଚି ଯାଇଛୁ।
ଆମେ ଏବେ ଗୁମ୍ଫା ଯିବୁ। ଏଇଟା ଗୁମ୍ଫା ପ୍ରବେଶ ଦ୍ୱାର। ତ ଚାଲନ୍ତୁ ଗୁମ୍ଫା ଭିତରକୁ, କ'ଣ ଅଛି ଗୁମ୍ଫା ଭିତରେ ଦେଖିବା। ଗୁମ୍ଫା ଭିତରେ ଗେଲି ଅଛି, ଗେଲି ଅଛି ଗୁମ୍ଫା ଭିତରେ, ଗୁମ୍ଫାରେ ଗେଲି। ଦେଖନ୍ତୁ ଏଇଠି ଗୁମ୍ଫା।
ଚାଲ ଭାଇ, ଚାଲ ଚାଲ।
ଏଠି ଗୁମ୍ଫାର ଏଣ୍ଟ୍ରି।
4, 5, 6, 7।
ଆସ, ଟିକେଟ ଦେଖିବେ।
ହଁ, 2 ଜଣ, 2 ଜଣ ଚାଲ ଚାଲ, 2, 3।
ଦେଖନ୍ତୁ, ଏଇଟା ଗୁମ୍ଫାରେ, ଏଇଟା ଭକ୍ତି ବି ଭଗ ମାତାଜୀ। ୱାଓ, ଦେଖନ୍ତୁ ଗୁମ୍ଫା। ଆପଣ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଏଇଟା ବଢ଼ିଆ ଲାଗୁଛି। ଏଇଠି ଏତେ ଗୁମ୍ଫା ଭିତରେ ଦେଖନ୍ତୁ ଅବସ୍ଥା କେମିତି ମୋର ହେଇଗଲାଣି। ବହୁତ ଗରମ ହେଉଛି, ବହୁତ ସ୍ୱେଟିଂ ହେଉଛି। ଦେଖନ୍ତୁ ଗୁମ୍ଫାରେ, ଗୁମ୍ଫା ବି ଗୋଟେ ଦେଖନ୍ତୁ। ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ରାମ ଭଗବାନ ବନବାସରୁ ଫେରିଲା ପରେ ତାଙ୍କର ଯେତେବେଳେ ରାଜାଭିଷେକ ହେଲା, ଏଇଟା ସେଇ ସମୟର ଫଟୋଚିତ୍ର। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ବୈଷ୍ଣବ ଦେବୀଙ୍କ ମୂର୍ତ୍ତି, ବୈଷ୍ଣବ ଦେବୀ। ଏଇଟା ଏଇ ଚନ୍ଦ୍ରହାସିନୀ, ମାନେ ଏଇଟା ଗୋଟେ ପାର୍ଟରେ ଅଛି ବୈଷ୍ଣବ ଦେବୀଙ୍କ ମନ୍ଦିର। ବୈଷ୍ଣବ ଦେବୀଙ୍କ ଫୁଲ୍ ମନ୍ଦିର ତ ଜାମ୍ମୁରେ। ତ ଆମେ ଆଗକୁ ଯିବାର ତ ପ୍ଲାନିଂ ଅଛି ବୈଷ୍ଣବ ଦେବୀ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଏଇଟା, ଦେଖନ୍ତୁ କି ସୁନ୍ଦର ହେଇଛି, ମାନେ ପୁରା ଗୁମ୍ଫା, ମାନେ ରିଏଲ୍ ଗୁମ୍ଫା ଭଳି ଲାଗୁଛି, ପୁରା ବଢ଼ିଆ ହେଇଛି। ଗଣେଶ ଭଗବାନ ଜୀ। ଦେଖନ୍ତୁ, ଏବେ ଗୁମ୍ଫା ବୁଲିବା ସରିଗଲା। ନେକ୍ସଟ ଚାଲନ୍ତୁ କ'ଣ ଦେଖିବା। ଦେଖନ୍ତୁ, ଏଇଟା ମିରର ହାଉସ୍, ମାନେ ଆଇନା ଘର। ଏଇଟା ଏକ୍ଜିଷ୍ଟ। ଆମେ ଏବେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ଦେଖାଉଛୁ ଆର ଟୋଟାଲ ଭ୍ୟୁଟା। Just wait.
ପାଇଁ ମିରର ହାଉସ୍ର ଟିକେଟ୍ କଟା ହେଇଗଲା। ବର୍ତ୍ତମାନ ଭାରି ଇଣ୍ଟରେଷ୍ଟିଂ, ଏଠି ମିରର ହାଉସ୍ ଦେଖାଯାଉଛି ବାହାରୁ, ମସ୍ତ ଦେଖାଯାଉଛି। ଟିକେଟ୍ ଗୋଟା 20 ଟଙ୍କା, 4 ଜଣ ପାଇଁ କାଟିଦେଲୁ।
ଚାଲନ୍ତୁ।
ଏବେ ଯାଉଛୁ ଭିତରକୁ ଦେଖିବା ପାଇଁ।
ଚାଲନ୍ତୁ ଦେଖିବା ମିରର ହାଉସ୍ର ଭ୍ୟୁ। ଦେଖନ୍ତୁ ମିରରଟା, ମିରର ହାଉସ୍ର ପିକ୍ଚର ଦେଖନ୍ତୁ।
ସେଇଟା କହ କୁଆଡ଼େ।
ମାନେ ପୁରା ଜଣା ହଉନି ଏଠି କୁଆଡ଼େ ଆପଣ ଯିବେ, କିଛି ଜାଣିପାରିବେନି, ଦେଖି ଦେଖି ଯିବାକୁ ପଡ଼ିବ। ମୁଁ ତ ଗୋଟେ ମିରରଠି ଯାଇ ବାଡ଼େଇ ହେଇଗଲି। କିଛି ବି ଆପଣ ଜାଣିପାରିବେନି କୋଉଠି ମିରର ଅଛି, କୋଉଠି କ'ଣ ଅଛି, କୋଉଟା ବାଟ। ଏଇଟା ମେ ବି ବୋଧେ ଏଇଟା ବାଟ ଅଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଭ୍ୟୁ ଅଛି ୟାର, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଠି ମୁଁ ବାଟ ଭୁଲିଗଲି।
आजा आजा आजा।
ହଁ, ଏଇଠି।
आजा हंसू। ये दिया, ये दिया, हाँ, ये दिया।
କେତେ ସୁନ୍ଦର ହେଇଛି ମିରର ହାଉସ୍।
इधर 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 इधर।
ଜଣା ପଡୁନି ବାଟ କୋଉଠି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ମିରରଟେ ଯାଇ ବାଡ଼େଇ ହେଇଯାଉଛି, ମାନେ ଟୋଟାଲ ଜଣା ହିଁ ହଉନି କୋଉଠି ବାଟ, କୋଉଠି କଣ ଅଛି।
ऊपर ऊपर देखना, ऊपर ऊपर देख।
ଆଉ ବହୁତ ସୁନ୍ଦର ଲାଗୁଛି।
वहाँ तो वहाँ धूम दिखा थी।
ଏପଟେ ହଜବ୍ୟାଣ୍ଡ ଅଛନ୍ତି, ହଜବ୍ୟାଣ୍ଡ ଭାଇ ପଛରେ ଆସୁଛନ୍ତି। ଦେଖନ୍ତୁ, ଏଇଟା ମିରର ଭା।
चल, मैं निकला था मैं
ଏଇଟା ଏକ୍ଜିଟ୍, ଏଇଠି ଆମେ ଏବେ ଏକ୍ଜିଟ୍ କଲୁ। ମିରର ହାଉସ୍ରେ ଏକ୍ଜିଟ୍ ଏବେ। ମିରର ହାଉସ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ପ୍ଲିଜ୍ ଜଣେଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଦେଖନ୍ତୁ, ମୁଁ ଏବେ ଏଣ୍ଟ୍ରି କରିଛି ନବ ଦେବୀଙ୍କ ପାଖକୁ। ଇଏ ଆମର ଫାଷ୍ଟ ଦେବୀଙ୍କ ମୂର୍ତ୍ତି ରହିଲା। ଏଇ ଛୋଟ ଛୁଆ ଗୋଟେ ଠିଆ ହେଇଛି ତା ଉପରେ। ଏଇଟା ଆମର ସେକେଣ୍ଡ ଦେବୀଙ୍କ ମୂର୍ତ୍ତି ରହିଲା। ଇଏ ଆଉ ଗୋଟେ ମାଙ୍କ ମୂର୍ତ୍ତି ଦେଖନ୍ତୁ। ଇଏ ଗୋଟେ ମାଙ୍କ ମୂର୍ତ୍ତି, ଇଏ ଗୋଟେ ମାଙ୍କ ମୂର୍ତ୍ତି ରହିଲା। ଏଠି ସମସ୍ତେ ଫଟୋ ଉଠାଉଛନ୍ତି।
जाएगा ना, जाएगा ना, कुछ नहीं करीस ना।
ଏକ ମୂର୍ତ୍ତି ରହିଲେ ଏଠି ମୁଁ ଦେଖାଉଛି। ଏଠି ଗୋଟେ ଜଣେ ମା ରହିଲେ। ଏଠି ରାଧାକୃଷ୍ଣଜୀ ରହିଲେ। ଏଠି ମା ରହିଲେ।
वहाँ दे, वहाँ।
ବୁଲିଗଲି ଏଠି ତ ମୁଁ ବୁଲି ସାରିଲିଣି। ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ଏଠି ବହୁତ ଖୁସି ଲାଗୁ ଦେଖିକି। ଏଠି ଓଡ଼ିଆରେ ଲେଖା ହେଇଛି ମାଙ୍କ ଚରଣ, ମାତା କା ଚରଣ। ବହୁତ ଖୁସି ଲାଗୁ ଦେଖିକି, ଏଠି ଓଡ଼ିଆରେ ଲେଖା ହେଇଛି। ଯାହା ହଉ, ଦେଖିବାକୁ ମିଳିଲା। ଦେଖନ୍ତୁ।
मोबाइल बंद कर लो जी आपका।
ଦେଖନ୍ତୁ, ଆମେ ଏପଟେ ଏଣ୍ଟ୍ରି କରିଥିଲୁ, ଏପଟେ ଆମେ ଏବେ ଏକ୍ଜିଟ୍ କରିବୁ। ମୁଁ ଏପଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଯାଉଛି। ଭିଡ଼ିଓ ଏବେ ସୁଟ୍ କରିଛି ଏପଟର। ଆସିଲା ବେଳେ ସେପଟେ କରିଥିଲି, ଏବେ ଏପଟେ ଭିଡ଼ିଓ ସୁଟ୍ ହେଉଛି। ଚାଲନ୍ତୁ ଦେଖି। ଦେଖନ୍ତୁ କେତେ ସୁନ୍ଦର ଭିଉଟା, କେତେ ବଢ଼ିଆ ହେଇଛି। ଚାଲନ୍ତୁ, ହଜବେଣ୍ଡ ଆଗରେ ଚାଲିଛନ୍ତି।
କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, କ୍ଷୀରସାଗରରେ ଲକ୍ଷ୍ମୀ ମା ଆଉ ବିଷ୍ଣୁ ଜି ବିରାଜମାନ ହେଇଛନ୍ତି। ଏମିତି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି। ଏବେ ନେକ୍ସଟ ମନ୍ଦିର ଯିବୁ। ସେଇ ନଦୀ ସେପଟେ ଯେଉଁ ମନ୍ଦିର, ମାତାଜୀଙ୍କ ମନ୍ଦିର ଅଛି, ଏଇଟା ବ୍ରିଜ୍ ସେପଟେ ପଡ଼ିବ, ତ ଆମେ ବ୍ରିଜ୍ ପଟେ ଚାଲି ଚାଲି ଯିବାକୁ ପଡ଼ିବ। ଗାଡ଼ି ବ୍ରିଜ୍ର ସେପଟ ପଟେ ହିଁ ଅଛି, ପାର୍କିଂ ସେପଟେ ହେଇଛି। ତ ଆମେ ଚାଲିକି ଏବେ ଯିବୁ ମନ୍ଦିର, ସେପଟ ମନ୍ଦିରକୁ। ଚାଲନ୍ତୁ ଯିବା। ଗେଲି ଚାଲିଛି ଭାଇଙ୍କ ସାଥିରେ, ଦେଖନ୍ତୁ। ଗେଲି, ଗେଲି, ଦେଖନ୍ତୁ ଏଇଠି କେତେ ଲୋକ ଆସିଥିଲେ ମନ୍ଦିରକୁ, ଯାଉଛନ୍ତି। ଏବେ ବି ଲୋକମାନେ ଆସୁଛନ୍ତି, ବହୁତ ଲୋକ ଯାଉଛନ୍ତି, ଏବେ ବି ଆସୁଛନ୍ତି ଲୋକମାନେ। ଦେଖନ୍ତୁ, ଯାଉ ପହଡ଼ ପଡ଼ିନଥିଲା ଟିକେ ତ ପହଡ଼ ଟାଇମ୍ ମୁଁ ଜାଣିନି। ଆମର ସେପଟେ ଯେମିତି ପହଡ଼ ପଡ଼ିଯାଏ, ଏପଟେ ତ ପହଡ଼ ପଡ଼ି, ମାନେ ଆମେ ବି ବହୁତ ଲେଟ୍ରେ ପହଞ୍ଚିଲୁ। 12ଟା ସେପଟେ ହେଇଯାଇଥିଲା, କିନ୍ତୁ ପହଡ଼ ପଡ଼ିନଥିଲା। ଦେଖନ୍ତୁ, ଏଠି ଗେଲି ପାଇଁ ଚଷମା କିଣା ହେଉଛି। ତାର ଡିମାଣ୍ଡ ଥିଲା ମୁଁ ଗଲାବେଳେ ଚଷମା ମାନେ କିଣିବି, ତ ସେଥିପାଇଁ ତା ପାଇଁ ଚଷମା ଏବେ କିଣା ହେଉଛି।
ତା ପାଇଁ ବତକ କିଣା ହବ। ସେ ଗେଲି ଗୋଟେ ବତକ ନବ।
ଦେଖନ୍ତୁ, ଗେଲି ଚଷମା ଲଗାଉଛି, ଲଗାଉନି, ମନା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସେପଟ ମନ୍ଦିରକୁ ଯାଉଛୁ, ବ୍ରିଜ୍ ଉପରେ ଯାଉଛୁ ଚାଲି ଚାଲିକି। ବହୁତ ସାରା ଟ୍ରକ୍ ଯାଉଛି। ଦେଖନ୍ତୁ, ପୁରା ବର୍ଷା, ମାନେ ପୁରା ବର୍ଷା ହବ ବୋଧେ, ବର୍ଷା ପୁରା ଜୋର ଉଠିଲାଣି। ଭିଉ ଦେଖନ୍ତୁ, ଏଇଟା ମହାନଦୀ ଓଡ଼ିଶା ସହିତ ମିଶିଛି, ଡାଇରେକ୍ଟ ହୀରାକୁଦ ଡ୍ୟାମ୍ରୁ ଯାଇଛି।
ମେଘ ଘୋଟି ଯାଇଛି।
ଏଇଟା ଦେଖନ୍ତୁ, ବର୍ଷାରେ ଠାକୁରଙ୍କ ଉପର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ହେଇଛି। ଦେଖନ୍ତୁ ଆପଣ, କେତେ ସୁନ୍ଦର ଲାଗୁଛି ନଦୀର ଦୃଶ୍ୟଟା, ପୁରା ଡାଇରେକ୍ଟ ଆମ ଓଡ଼ିଶାରେ ଲାଗିଛି।